ଓଡ଼ିଶା ପ୍ଲସ୍ ଖବର ହିଁ।
ପ୍ରଜା ଏକ, କିନ୍ତୁ ଜମିଜମା ଖତିଆନରେ ଜାତି ଦୁଇଟା। ତହସିଲର ଜମିଜମା ରେକର୍ଡ ଲିପିବଦ୍ଧ ଖତିଆନରେ ଜଣେ ପ୍ରଜାର ସମସ୍ତ ଠିକଣା ସହିତ ଜାତି ବି ଉଲ୍ଲେଖ ଥାଏ। ଜମିର କିସମ ଓ ରକବା ପରିବର୍ତ୍ତିତ ହୋଇପାରେ, ମାତ୍ର ଜାତି ବଦଳି ନପାରେ। କିନ୍ତୁ କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ତହସିଲ ରେକର୍ଡରେ ଖାଲି ମାଲିକାନା ନୁହେଁ, ଜାତି ବି ବଦଳୁଥିବାର ନେଇ ଅଭିଯୋଗ ଉଠିଛି। ତେଣିକି ତହସିଲ କର୍ତ୍ତୃପକ୍ଷଙ୍କ ଜ୍ଞାତରେ ବା ଅଜ୍ଞାତରେ ହେଉ, ଏଭଳି କାର୍ଯ୍ୟ ମହାକାଳପଡ଼ା ତହସିଲରେ ନୂଆ ନୁହେଁ ବୋଲି ବୁଦ୍ଧିଜୀବୀମାନେ କହନ୍ତି। ରାମଚଣ୍ଡୀ ରାଜସ୍ୱ ସର୍କଲ ଅନ୍ତର୍ଗତ ରାମନଗର ସରକାରୀ ପଡ଼ାବାସୀ ଏହାକୁ ନେଇ ଜିଲ୍ଲାପାଳ ଓ ତହସିଲଦାରଙ୍କୁ ଅଭିଯୋଗ କରିଛନ୍ତି। ପ୍ରକାଶ ଥାଉକି, ପଡ଼ାସ୍ଥ ହିମାଂଶୁ ମଣ୍ଡଳଙ୍କ ନାମେ ଲିପିବଦ୍ଧ ଘରବାରି କିସମ ଖତିଆନ କ୍ରମିକ ନମ୍ବର 394/89, ପ୍ଲଟ୍ ନମ୍ବର 1534ରେ ଜାତି ନମଶୂଦ୍ର ରହିଛି। ଆଉ ଏକ ଖତିଆନ କ୍ରମ 143 ଶାରଦ ଜଳ ଏକ କିସମର ପ୍ଲଟ୍ ନମ୍ବର 218ରେ ସେହି ପ୍ରଜାଙ୍କର ଜାତି କ୍ଷତ୍ରିୟ ଉଲ୍ଲେଖ ଅଛି। ଅନ୍ତିମ ପ୍ରକାଶନ ତାରିଖ ନଥିବା ରେକର୍ଡ ଜମି ଘରବାରି କିସମ ଖତିଆନରେ ଉଲ୍ଲିଖିତ ନମଶୂଦ୍ର ଅନୁସୂଚିତ ଜାତି ବଳରେ ହିମାଂଶୁ ନିଜର ସନ୍ତାନ ସନ୍ତତିମାନଙ୍କୁ ସରକାରୀ ସୁବିଧା ମତେ ପାଠ ପଢ଼ାଉଥିବାର ଜଣାପଡ଼ିଛି। କିନ୍ତୁ ଚଞ୍ଚକତା କରି ହାତେଇଥିବା ନମଶୂଦ୍ର ଉଲ୍ଲିଖିତ ଖତିଆନ ବଳରେ ପ୍ରଜା ଜଣକ ପଡ଼ାର ମୁଖ୍ୟ ସର୍ବସାଧାରଣ ରାସ୍ତା ଖାତା 394 ପ୍ଲଟ୍ ନମ୍ବର 98 ଅବରୋଧ କରିବାରୁ ପଡ଼ାବାସୀ ଅଭିଯୋଗ ଉଠାଇଛନ୍ତି। ମାତ୍ର ଅବରୋଧକାରୀ ଏସ୍ସି ଏସ୍ଟି ଆଇନରେ ମାମଲା କରି ଅଭିଯୋଗକାରୀଙ୍କୁ ଛନ୍ଦିଥିବାର ଜଣାପଡ଼ିଛି। ତେବେ ଦେଖିବାକୁ ବାକି ରହିଲା, ଅବରୋଧକାରୀ କେବେ ମୁଖ୍ୟ ରାସ୍ତା ଜବରଦଖଲରୁ ଉଚ୍ଛେଦ ହେବେ ଏବଂ କେଉଁ ଗୋଟିକ ନିର୍ଦ୍ଦିଷ୍ଟ ଜାତିରେ ପରିଗଣିତ ହେବେ। ମହାକାଳପଡ଼ାରୁ କେଶବ ଚରଣାଙ୍କ ରିପୋର୍ଟ, ଓଡ଼ିଶା ପ୍ଲସ୍।
ଅଶୋକ ସରକାର, ରାମନଗର ସରକାରପଡ଼ା।
କ'ଣ ସମସ୍ୟା ହେଇଛି ଆପଣଙ୍କର?
ସମସ୍ୟା, ସେ ଆଗରୁ ତାଙ୍କ ବାପାଙ୍କ ନାଁ, ଜେଜେଙ୍କ ନାଁରେ ହିମାଂଶୁ ମଣ୍ଡଳ, ସେ ଛପାଲି ବର୍ତ୍ତଟାରେ ରହୁଥିଲେ। ସେଠିକା ତାଙ୍କର ସମ୍ପତ୍ତିରେ ସେ କ୍ଷତ୍ରିୟ, ତାଙ୍କ ଜାତି ରହିଛି କ୍ଷତ୍ରିୟ। ଆଉ ରାମନଗରରେ ଭୂମିହୀନ ପଟ୍ଟା, ସରକାରଙ୍କ ତରଫରୁ ଭୂମିହୀନ ପଟ୍ଟା 6 ଡିସମିଲ ପାଇଛନ୍ତି। ତା ଦେହରେ କରିଛନ୍ତି ହରିଜନ ଏସ୍ସି। ସେ ତାରି ବଳରେ ଏସ୍ସି ଏସ୍ଟି କେସ୍ ଆମ ବିରୁଦ୍ଧରେ ଗୋଟା ଲଗେଇଛି। ସେ ସରକାରୀ ସର୍ବସାଧାରଣ ରାସ୍ତାକୁ ଅବରୋଧ କରିବାରୁ, ଆମେ ବିରୋଧ କରିବାରୁ ଆମ ନାଁରେ ଏସ୍ସି ଏସ୍ଟି କେସ୍ଟା ଲଗେଇଛି। ସେ ଗୋଟିଏ ଲୋକର କେତେ ପ୍ରକାର ଜାତି ହେଇପାରେ? ଏଠି ମହାକାଳପଡ଼ା ତହସିଲରେ ଏ ପ୍ରକାର କାମ ହେଇଛି। ସେ ଆଗରୁ କ୍ଷତ୍ରିୟ ଥିଲେ, ଏବେ ସେ ନମଶୂଦ୍ର ହେଇଯାଇଛି। ଏବେ ସେ
ଭାବୁଛନ୍ତି ଏ ପାଇଁ ଦାୟୀ?
ଏ ପାଇଁ ଦାୟୀ ତହସିଲଦାରଙ୍କର ଅଜ୍ଞାତ କି ଜ୍ଞାତରେ ହେଇଛି, ସେ କଥା ଆମେ ଜାଣିନୁ।
କୋଉ ତହସିଲଦାର?
ମହାକାଳପଡ଼ା ତହସିଲ।
ନା, ଜାତି କୋଉଠି? ଜାତି ଏଠି ବିଭିନ୍ନ ଜାଗାରେ ଯୋଉଠି ଜାତି ସବୁ ବିଭିନ୍ନ କାଷ୍ଟ ତିଆରି ହେଉଛି, ସେଇଟା ହେଉଛି ତାର ଗନ୍ତାଘର ହେଉଛି ତହସିଲ। ଏଠି ତହସିଲ, ମହାକାଳପଡ଼ା ତହସିଲ ଗୋଟେ ଏଭଳି ତହସିଲ, ଏଠି ଜାତି ତିଆରି କରିବାରେ କିଛି ଅସୁବିଧା ନାହିଁ। କାରଣ ବହୁତ ଦେଖା ହେଇଛି ବିଭିନ୍ନ ପଞ୍ଚାୟତରେ ବି, ସେ ଆଜି ଗୋଟିଏ ଜାତି, କିଏ ଶୂଦ୍ର ରହିଲା, କିଏ ବ୍ରାହ୍ମଣ ରହିଲା, ଇଏ ଘଟଣା ସବୁ ଏଇଠି ତିଆରି ହେଉଛି। କାରଣ ଏଠି ଏ କାଗଜପତ୍ର କିଛି ଦରକାର ନାହିଁ। ଏଠି ପଇସା ନେଲେ ସବୁ କାମ ଏ ତହସିଲ ହୋଇପାରେ। ଏଠି କିଛି ଅସୁବିଧା ନାହିଁ।
ଏ ନେଇ ରାମନଗର ସରକାରୀ ପଡ଼ାରେ ଜଣେ ଲୋକ ଅଭିଯୋଗ କରିଛନ୍ତି, ଜଣେ ଲୋକ ଗୋଟେ ପଟାରେ କ୍ଷତ୍ରିୟ ଏବଂ ଆଉ ଗୋଟେ ପଟାରେ ନମଶୂଦ୍ର।
ଏଇଟା ଭୁଲ ନୁହେଁ, ଏଇଟା ସତ୍ୟ। ଏଇଟା ଇଏ ଗୋଟିଏ ନୁହଁ, ଏଠି ଶହ ଶହ ଆପଣ ଦେଖିବେ। ଆପଣ ଯଦି ଏବେ ତର୍ଜମା କରିବେ, ମାନେ ଆମର ମାନେ ଛଅ ସାତଟା ପଞ୍ଚାୟତ ବିଶେଷ କରି ଏଇଭଳି ଶହ ଶହ ଲୋକ ହାତ ଗଣତି, ଆମେ କହୁନୁ ସମସ୍ତେ, ପ୍ରାୟ ବହୁ ଲୋକ, ଶହ ଶହ ଲୋକ ବାହାରିବେ ଯେଉଁମାନଙ୍କର ଗୋଟିଏ ଜାତି ନୁହଁ, ତାଙ୍କର ଦୁଇଟା ତିନିଟା ଲେଖା ଜାତି। ଗୋଟିଏ ଜାତି କ'ଣ? ଆପଣ କୋଉଠି ଜଣେ ଜାତି ଆଉ ଗୋଟିଏ ଶୂଦ୍ର କରିଦେଲା କି ଇଏ କଲା, ସେଇଟା ନୁହଁ। ଆପଣ ଗୋଟିଏ ମାତ୍ର ଶୁଣିଛନ୍ତି, ଏଇଟା ଶହ ଶହ। ଏଇଟା ମୁଁ ନିଜେ ସେଇଟା ପ୍ରତ୍ୟକ୍ଷ।
ତେଣୁ ଆପଣ କ'ଣ ଚାହୁଁଛନ୍ତି, କ'ଣ ଭାବୁଛନ୍ତି, କ'ଣ ହେଲେ ଲୋକମାନଙ୍କ ପାଇଁ ଉପାଦେୟ ହେଇପାରିବ?
ଲୋକମାନଙ୍କ ଉପାଦେୟ ହେବ ଯଦି ତହସିଲ ଯଦି ତାକୁ ଠିକ ଢଙ୍ଗରେ କାର୍ଯ୍ୟକାରୀ କରେ, କାଗଜପତ୍ର ଠିକ ଦେଖେ, ପଟ୍ଟା ଦେଖେ। ଏଠି ତ କିଛି ହଉନି। କାରଣ